ବୈଶାଖ ମାସ, ଦିନ ପ୍ରାୟ ଗଡ଼ିବାକୁ ବସିଲାଣି। ତଥାପି ସେହି ଡହ ଡହ ଖରାରେ ସିଦ୍ଧେଶ୍ୱର ଶାରଳା ଛକରେ ଥିବା ତାଙ୍କ ଜମିରେ ହଳ କରିବାରେ ଲାଗିଥାନ୍ତି। ଦେହରୁ ଗମଗମ ଝାଳ ବୋହି ଯାଉଥାଏ। ତଳ ତାତିକୁ ଉପର ତାତି, କିନ୍ତୁ ସିଆଡ଼ିକି ତାଙ୍କର ନଜର ନଥାଏ। ସତେ ଯେମିତି ଖରା ତାତି ତାଙ୍କ ଦେହକୁ ଜମା ଟିକେ ବି କାଟୁନି। ସେ ଭାରି ସୁଧାର ମଣିଷଟିଏ। ମାଛିକୁ ମଁ ବୋଲି କୁହନ୍ତିନି। ସବୁବେଳେ ନିଜ କାମରେ ଲାଗିଥାନ୍ତି। ଚାଷୀ ଘରର ପୁଅ, ତେଣୁ ପାଠଶାଠ ବେଶୀ ପଢ଼ିପାରିଲେ ନାହିଁ। ବାପା ଥିଲାବେଳେ ଦିନଗୁଡ଼ାକ ବେଶ୍ ଫୁଲା ଫାଙ୍କିଆରେ କଟିଯାଉଥିଲା। କିନ୍ତୁ ବାପା ଚାଲିଗଲା ପରେ ଏ ଚାଷ କାମଟା ତାଙ୍କରି ଉପରେ ପଡ଼ିଲା। ଅବଶ୍ୟ ଦିନ କେତେ ଭାରି ଅଡ଼ୁଆ ଅଡ଼ୁଆ ଲାଗିଲା, କିନ୍ତୁ ତାପରେ ହଳ କରିବାଠୁ ଧାନ ବୁଣିବା ସବୁ କାମକୁ ଆଦରି ନେଲେ। ଘରେ ଭାଇ ଭାଉଜ ତାଙ୍କୁ ଖୁବ୍ ସ୍ନେହ ଆଦର କରନ୍ତି। ତେଣୁ ଦୁଃଖ ବୋଲି ତାଙ୍କ ଜୀବନରେ କିଛି ନଥିଲା। ତଥାପି ସେ ମନକୁ ମନ କ'ଣ ଭାବି ହୁଅନ୍ତି କେଜାଣି? କ'ଣ ଯେ ଭାବନ୍ତି ସେ କଥା ତାଙ୍କୁ ହିଁ ଜଣା। ଦିନେ ହଳ କରୁଥିବା ବେଳେ ସେମିତି ଭାବୁଥାନ୍ତି। ଏତିକି ବେଳେ ଚମ ଧୁଡ଼ୁ ଧୁଡ଼ୁ ବୁଢ଼ୀଟିଏ କୁଆଡ଼ୁ ଆସି ତାଙ୍କ ପାଖରେ ପହଞ୍ଚିଗଲା। ସିଦ୍ଧେଶ୍ୱର ହଳ ଛିଡ଼ା କରି ବୁଢ଼ୀକୁ ପଚାରିଲେ, କୁଆଡ଼େ ଯିବେ କି ମା? ବୁଢ଼ୀଟି କହିଲା, ଏଇ ନଈ ଆରପାଖ ଗାଁରେ ମୋ ଝିଅର ଘର, ସେଇଠିକି ଯାଉଛି। ହେଲେ ନଈରେ ଏତେ ପାଣି ଯେ ତା ଭିତରେ ପଶିବାକୁ ସାହସ ହେଉନି। ତୁ ଟିକେ ପୁଅ ନଈଟା ପାରି କରେଇ ଦିଅନ୍ତୁନି? ସିଦ୍ଧେଶ୍ୱର କହିଲେ, ହଉ ଚାଲ। ଏତିକି କହି ସେ ହଳ ଛିଡ଼ା କରି ବୁଢ଼ୀ ପଛେ ପଛେ ନଈ କୂଳକୁ ଗଲେ। ସତକୁ ସତ ନଈରେ ଅକାତ କାତ ପାଣି। ତେଣୁ ସେ ବୁଢ଼ୀକୁ କହିଲେ, ମା, ତମେ ମୋ କାନ୍ଧରେ ବସ, ମୁଁ ଆର ପାଖରେ ନେଇ ତୁମକୁ ଛାଡ଼ି ଦେଇ ଆସିବି। ସେ ବୁଢ଼ୀକୁ କାନ୍ଧରେ ବସାଇ ନଈରେ ପଶିଲେ। ଯେତେ ଆଗକୁ ଯାଉଥାନ୍ତି ପାଣି ସେତେ ବେଶୀ ହେଉଥାଏ। ନଈ ମଝିରେ ହେଲା ବେଳକୁ ପାଣି ତାଙ୍କ ନାକକୁ ଲାଗିଲାଣି। ତଥାପି ସେ ଆଗକୁ ଗୋଡ଼ ପକାଉଥାନ୍ତି। ଏତିକି ବେଳେ ସେ ଶୁଣିଲେ କେହି ଜଣେ କହୁଛି, ତୋ ଉପରେ ମୁଁ ଭାରି ଖୁସି ହୋଇଛି ରେ ସିଦ୍ଧେଶ୍ୱର। ତୋତେ ଆଶୀର୍ବାଦ କରୁଛି, ତୁ ଜଣେ ନାମଜାଦା କବି ହେବୁ। ଓଡ଼ିଆ ଭାଷାରେ ମହାଭାରତ ଗ୍ରନ୍ଥ ଲେଖି ଯୁଗ ଯୁଗକୁ ଅମର ହୋଇ ରହିବୁ। ଏ କଥା ଶୁଣି ସିଦ୍ଧେଶ୍ୱର ଚମକି ପଡ଼ିଲେ, କିନ୍ତୁ ଏକଥା କିଏ କହିଲା ଜମା ଜାଣିପାରିଲେ ନାହିଁ। ଠିକ୍ ସେତେବେଳେ ସେ ଅନୁଭବ କଲେ ଯେ ତାଙ୍କ କାନ୍ଧରେ ବସିଥିବା ବୁଢ଼ୀଟି ଆଉ ନାହିଁ। ଏଇସବୁ ତାଙ୍କୁ ସ୍ୱପ୍ନ ପରି ଲାଗୁଥାଏ। ତେଣୁ ସେ ମନେ ମନେ ଭାବିଲେ, ସେ ନିଶ୍ଚୟ ଦେବୀ ଶାରଳା ତାଙ୍କୁ ପରୀକ୍ଷା କରିବା ପାଇଁ ବୁଢ଼ୀ ବେଶରେ ଆସିଥିଲେ। ଦିନ ଗଡ଼ିବାକୁ ବସିଲାଣି। ସିଦ୍ଧେଶ୍ୱର ହଳ ଫିଟାଇ ଘରକୁ ଫେରିଲେ। ଗାଧୋଇ ସାରି ସେମିତି ଉପାସରେ ଶୋଇପଡ଼ିଲେ। ମନକୁ ମନ ସେଇ ଶୂନ୍ୟବାଣୀ କଥା ଭାବି ହେଉଥାନ୍ତି। ଏତିକି ବେଳେ ସିଦ୍ଧେଶ୍ୱରଙ୍କ ଭାଉଜ ଆସି ପହଞ୍ଚି ତାଙ୍କ ଦେହ ମୁଣ୍ଡ ଆଉଁସି ଦେଇ ଆଦରରେ ପଚାରିଲେ, ସିଦ୍ଧ, କ'ଣ ହେଇଛି ତୁମର? ଆଜି ଏମିତି ଶୁଖିଲା ଦିଶୁଛ କାହିଁ? ପୁଣି ଗାଧୋଇ ସାରି ଅଖିଆ ଶୋଇଲ ଯେ? ମୋ ସୁନା ଭାଇଟା ପରା, ଚାଲ ଦିଟା ଖାଇଦେବ, ତାପରେ ଯାହା କହିବ ସବୁ ଶୁଣିବି। ସିଦ୍ଧେଶ୍ୱର ପିଲାଟି ଦିନରୁ ଭାଉଜକୁ ମା ପରି ମାନି ଆସିଛନ୍ତି। ତେଣୁ ତାଙ୍କ କଥା ଭାଙ୍ଗି ନପାରି ଖାଇବାକୁ ଉଠିଗଲେ। ସେଦିନ ରାତିରେ ସିଦ୍ଧେଶ୍ୱର କାହାକୁ କିଛି ନ କହି ଗାଁରେ ଥିବା ଦେବୀ ଶାରଳାଙ୍କ ମନ୍ଦିରକୁ ଚାଲିଗଲେ ଏବଂ ସେଇ ମନ୍ଦିର ବେଢ଼ାରେ ଅଧିଆ ପଡ଼ିଲେ। ଏମିତି କେତୋଟି ଦିନ ବିତିଗଲା ପରେ ଦିନେ ରାତିରେ ଶାରଳା ତାଙ୍କୁ ସ୍ୱପ୍ନରେ ଦେଖାଦେଲେ। କହିଲେ, ବାବୁ ସିଦ୍ଧେଶ୍ୱର, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇ ଏଇ ଲେଖନୀ ଆଉ ତାଳପତ୍ର ଖେଦା ଦେଇ ଯାଉଛି। ଏଥିରେ ତୁ ମହାକାବ୍ୟ ମହାଭାରତ ଲେଖା ଆରମ୍ଭ କର। ଯେତେବେଳେ ଯେଉଁ ପଦ ତୋତେ ନ ଆସିବ, ତୋ କଣ୍ଠରେ ମୁଁ ବସି କହିଦେଉଥିବି। ଏତିକି କହି ଦେବୀ ଉଭେଇଗଲେ। ସିଦ୍ଧେଶ୍ୱର ନିଦଟା ଚାଉଁକିନା ଭାଙ୍ଗିଗଲା। ସେ ଉଠି ଦେଖନ୍ତି ତ ସତକୁ ସତ ତାଙ୍କ ମୁଣ୍ଡ ପାଖରେ ଲେଖନୀ ଆଉ ତାଳପତ୍ର ଖେଦାଟିଏ ଥୁଆ ହୋଇଛି। ସେ ଖୁସି ମନରେ ମା ଶାରଳାଙ୍କୁ ମୁଣ୍ଡିଆଟିଏ ମାରି ଲେଖନୀ ଆଉ ଖେଦାଟି ଧରି ଠିଆ ହୋଇଗଲେ। ସେତେବେଳକୁ ଦେବୀଙ୍କ ପାହାନ୍ତି ଦର୍ଶନ ବେଳ ହୋଇଯାଇଥାଏ। ପଣ୍ଡିତମାନେ ସଂସ୍କୃତରେ ଦେବୀଙ୍କ ବନ୍ଦନା ଗାଇ ଗାଇ ମନ୍ଦିର ଭିତରକୁ ଆସୁଥାନ୍ତି। ସିଦ୍ଧେଶ୍ୱର ହାତରେ ଲେଖନୀ ଆଉ ଖେଦା ଦେଖି ଖୁବ୍ ଟାହି ଟପରା ମଧ୍ୟ କଲେ। କେହି କେହି ମୂର୍ଖ, ଅପଗଣ୍ଡ କହି ଗାଳି ମଧ୍ୟ ଦେଉଥାନ୍ତି ସିଦ୍ଧେଶ୍ୱରଙ୍କୁ। ହେଲେ ସିଦ୍ଧେଶ୍ୱର କାହାରି କଥାରେ କାନ ନ ଦେଇ ମନ୍ଦିର ବେଢ଼ାରୁ ବାହାରିଗଲେ। ଟିକିଏ ଦୂରରେ ଛୋଟ ଜଙ୍ଗଲଟିଏ, ପାଖରେ କୁଳୁକୁଳୁ ନାଦରେ ବହିଯାଉଛି ଗୁଣ୍ଡୁକି ନଦୀ। ତାରି କୂଳରେ କାହିଁ କେଉଁ କାଳର ବୁଢ଼ା ବରଗଛ। ସିଦ୍ଧେଶ୍ୱର ନଈରେ ଗାଧୋଇ ପଡ଼ି ସେ ବରଗଛ ତଳେ ବସି ଲେଖନୀଟିକୁ ମୁଣ୍ଡରେ ଲଗାଇ ଲେଖିବାକୁ ଆରମ୍ଭ କଲେ। ଜୟତୁ ମଙ୍ଗଳା ମାଗୋ ଶିବଙ୍କ ଘରଣୀ, ପରଶୁକୁ ଠାର ପାଣି ମହିଷା ମର୍ଦ୍ଦିନୀ, ଭୈରବୀ ମୂରତି ଧରି ଝଙ୍କଡ଼ପୁରରେ, ଜନମିଲ ଆସି ସିଦ୍ଧ ଶାରଳା ରୂପରେ। ଏମିତି ବର୍ଷ ବର୍ଷ ଧରି ସେ ଲେଖି ଚାଲିଲେ ଓଡ଼ିଆ ମହାଭାରତ ସାଙ୍ଗକୁ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା ଆଦି କେତେ କ'ଣ। ଦେବୀଙ୍କ କୃପାରୁ ଜ୍ଞାନ ଲାଭ କରିଥିବାରୁ ସିଦ୍ଧେଶ୍ୱର ଶାରଳା ଦାସ ନାମରେ ପରିଚିତ ହେଲେ। ତାଙ୍କ ପୂର୍ବରୁ ଆଉ କେହି ଓଡ଼ିଆ ଭାଷାରେ କାବ୍ୟ କବିତା ଲେଖିନଥିବାରୁ ସିଏ ହେଲେ ଓଡ଼ିଆ ଭାଷାର ଆଦି କବି।
କେହି କେହି ତାଙ୍କୁ ଶୂଦ୍ରମୁନି ବୋଲି ମଧ୍ୟ କହିଥାନ୍ତି। ଶୂଦ୍ରମୁନି ଶାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଲେଖି ଯୁଗ ଯୁଗକୁ ଅମର ହୋଇଗଲେ।